ପଚାରୁଥିଲେ, କହିଲେ କି ସାର୍, ଆଉ ଭିଡ଼ିଓ ହେଇଛି ନା ନାହିଁ?
ତ ସାଙ୍ଗମାନେ, ଆକ୍ଚୁଆଲି ଆଜି ସକାଳେ ଏତେ ଜଲ୍ଦି ଜଲ୍ଦି, କାରଣ ତାଙ୍କୁ ଅଫିସ୍ ବି ଯିବାର ଥିଲା, ତ ବହୁତ ଜଲ୍ଦି ଜଲ୍ଦିରେ ଆମେ ପୂଜା କରିଦେଲୁ। ସେଥିପାଇଁ ମୁଁ ଆପଣମାନଙ୍କୁ ମାନେ ଆଜି କିଛି ବି ଦେଖେଇ ପାରିଲିନି। ତ ଏବେ ସନ୍ଧ୍ୟାବେଳେ ଯେଉଁ ପୂଜା ହେଇଛି, ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି। ଆପଣମାନେ ଆମ ଗଣେଶ ଭଗବାନଙ୍କୁ ପ୍ରଣାମ କରନ୍ତୁ। ଆଉ ଆମ ସାଇଡ଼୍ ଘର ଦିଦି ଘରେ ବି ଗଣେଶ ପୂଜା ହେଇଥିଲା, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଛି, ସେଇଟା ବି ଦେଖନ୍ତୁ। ଆଉ ସମସ୍ତଙ୍କୁ ଭଗବାନ ଆଶା ପୂରଣ କରନ୍ତୁ। ତ ଚାଲନ୍ତୁ ଦେଖାଉଛି। ଓମ୍ ନମୋ ଗଣେଶାୟ ନମଃ। ଦେଖନ୍ତୁ ସାଙ୍ଗମାନେ, ଆଙ୍କି ହେଉଛନ୍ତି ଆମର ଟୁଙ୍ଗୁରୁ ଗଣେଶ ବାବା। ମୂର୍ତ୍ତି ମୋରିଆ।
ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି।
ମନ ଦୁଃଖ ହଉଛି, ଏତେ ସୁନ୍ଦର ଠାକୁର।
ମୋରିଆ।
ଗଣପତି ବାପ୍ପା।
ମୋରିଆ।
ମଙ୍ଗଳ ମୂର୍ତ୍ତି।
ମୋରିଆ।
ଜୟ ହୋ ଗଣପତି ବାପ୍ପା।
ଜୟ ହୋ ଗଣପତି। ଦେଖି ଆରାମସେ ଯାଆନ୍ତୁ ଅବଶ୍ୟ।
ବୁଡେଇକିରି।
ମୋରିଆ, ମୋରିଆ, ମୋରିଆ।
ନିଅ ଶତପଥୀ ଫ୍ୟାମିଲି।
ଏଇ ଘର ଫଟୋ ନା?
ହଁ, ନାଇଁ, ରହି ଏବେ ତ ପାଣି ଯାହା ହେଲେ ବି 2 ଦିନ 3 ଦିନ ତ ଅଛି। ଓ, ଫଟୋ ବି ବିସର୍ଜନ କରିଦେଲେ କି?
ଫଟୋ ଖରାପ ହେଇଯାଇଥିଲା।
ଆଚ୍ଛା।
ଆଉ ପୂଜା କରିହବନି ନା।
ତମ ନାରାୟଣ।
ହେଲେ ସେପଟକୁ ଟିକେ ପାଶ ଦେଲେନି, ସେ ପଳେଇଥାନ୍ତେ ଯଦି।
ସେପଟକୁ ପକେଇ
ମୂର୍ତ୍ତି ଏ ଫଟୋ ଗୁଡ଼ା। ହଁ, ଠିକ ଅଛି।
ନାଇଁ, ସେଠି ନାଇଁ, ସେଠୁ କାଢିଦେଲି, କାଢିକି ଥରେ ପକେଇଦେଲି।
ଆଉ କାର ଅଛି କଳସ? କଳସ ବି କହିବନି, ଡରଉଛ ମତେ।
ତମ କଳସ କାଇଁ?
ସିଏ ଆଗରୁ ବିସର୍ଜନ ହେଇଗଲାଣି ନା।
ଆମର ସବୁ ବିସର୍ଜନ ସରିଲାଣି, ଆଉ କିଛି ନାହିଁ।
ଦେନି ଏ ଫଟୋ ଗୋଟେ ଉଠା। ଉଠା, ଗୋଟେ ଧରିଛୁ ଗୋଟେ ଏତେ ଏତେ ସାହସରେ।
ତୁମେ କାଇଁ ଆସୁଛ ତାହେଲେ? ତୁମେ ତ କହୁଥିଲ ତୁମକୁ ଆସିବା ନାହିଁ।
ଲୁଗାଟା ପିନ୍ଧିନି ଠିକରେ, ଅସୁବିଧା ହଉଛି। ସେଟା ଓଦା, ସେଟା ଫୋପାଡ଼ି ଦିଅ। ସେଟା ଖୋଲି ଫୋପାଡ଼ି ଦିଅ। ସେଟା ବି ଖୋଲି ଫୋପାଡ଼ି ଦିଅ।
ଆରେ ଠାକୁର ନି ଦଉନ ତଳେ ଯାଏ।
ଏ ରୁହ, ଦିଆଯିବନି।
ତମେ ତ ଚପଲ ପିନ୍ଧିକି ଆସିଛ, ଯାଅ ତଳକୁ।
ମୁଁ ଜୋତା।
ତମର କାଇଁ?
ଆମେ ରବିବାର ଦିନ ଆଣୁ।
ଜାଗା ଦେଖି ଆସିଛନ୍ତି।
ଜୟ ମୋଦକ।
ଆମେ ଆମ ମୋରିଆ।
ଗଣପତି ବାପ୍ପା। ମଙ୍ଗଳ ମୂର୍ତ୍ତି।
ମୋରିଆ।
ଗଣପତି ବାପ୍ପା।
ମୋରିଆ।
ମଙ୍ଗଳ ମୂର୍ତ୍ତି।
ମୋରିଆ।
एक बार बोल दो, गणपति बाप्पा।
ମୋରିଆ।
मंगल मूर्ति।
ମୋରିଆ।
गणपति बाप्पा।
ମୋରିଆ।
ଭିଡିଓ ଦେଖିବେ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଆକୁ ଦିଅ।
ମୁଁ ସେ ହଳଦିଆ କପଡ଼ା ରଖିଲି, ମୁଁ କହିଲି ଠାକୁରଙ୍କ ପାଖରେ ବିଛା ବିଛି କରିବାକୁ।
ଆମେ ଗତ ବର୍ଷ ରଖିଥିଲୁ।
ମୋରିଆ।
କଣ?
ସେ ଉପର ପକେଇଥିଲା ଗୋଟେ ଇଏଟେ।
ଏଟା ବୋଧେ ଲାଗୁଛି ଆରଥର ପକେଇ ଦେଇଛନ୍ତି। ଶୁଣ, ସେ ପଇଡ଼ଟାକୁ ଫୋପାଡ଼ି ଭିତରୁ ପୁରା। ହଁ।
ଏଇ ଫଟୋକୁ ସେଠୁ କାଢ।
ନାଇଁ, ଠିକ ଅଛି ସେଇଟା ଯଦି ହଁ, ଯଦି ଯାଇପାରିବ ଭଲ କଥା। ନାଇଁ, ଭିତରୁ ଖାଲ ଅଛି ନା।
ମେଲ୍ଟ ହେଇଯିବେ ନା।
ଇଏ ହେଇଯିବେ, ଦିନେ ଆଜି ରାତି ସୁଦ୍ଧା ସେ ଇଏ ହେଇଯିବେ।
ମାଟିରୁ ଆମେ ଆଣିଛୁ ନା ସେ।
ହୁଁ, କିଛି ଅସୁବିଧା ନାହିଁ।
ମୋର ହାତରେ ବା ମେଲ୍ଟ ପାଣି ଲାଗିଥିଲା ନା, ମେଲ୍ଟ ହେଇସାରିଲାଣି।
ଗଣାଧି ଗଣପତये ନମଃ। ଆଜି ଗଣେଶ ଭଗବାନଙ୍କର ଚତୁର୍ଥ ଦିନ। ଆଜି ବହୁତ ସୁନ୍ଦର ଭାବରେ ସିଙ୍ଗାର କରାହେଇଛି। ସେ ଟୋପି ବି ପିନ୍ଧିଛନ୍ତି, ଫୁଲମାଳ ବି ଆଜି ଚେଞ୍ଜ ହେଇଯାଇଛି। ତ ଆଜି ଚତୁର୍ଥ ଦିନରେ ଭଗବାନ ପୂଜା ପାଉଛନ୍ତି। ତ ତାଙ୍କ ପାଇଁ କିଛି ଗୋଟେ ସ୍ପେଶିଆଲ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ। ଆଉ ଏଇଠି ଯଦି ଦେଖିବେ ବୋଲେ, ଏଇଠି ପତ୍ରରେ ବି ଗଣେଶ ଭଗବାନଙ୍କୁ ତିଆରି କରାହେଇଛି। ବଢ଼ିଆ ସୁନ୍ଦର ହେଇଛି। ଏମିତି କେଉଁମାନେ ବି କରିଛନ୍ତି କୁହନ୍ତୁ। ଆଉ ଯଦି କରିନାହାନ୍ତି, ଏଇଟା ବି କରିପାରିବେ। ଏଇଟା ବହୁତ ସହଜ। ପତ୍ରରେ ବି ଆମେ ଗଣେଶ ଭଗବାନଙ୍କୁ ଦେଖିପାରିବା। ଆଉ ସେପଟେ ଆମର ଲାଲାଙ୍କୁ ବି ଯଦି ଦେଖିବେ, ସେ ବି ପୁରା ପଗଡ଼ି ଫଗଡ଼ି ବାନ୍ଧିକି ବଢ଼ିଆ ଭାବରେ ବସିଛନ୍ତି। ଜୟ ଶ୍ରୀ ରାଧେ। ଚାଲିଛି କ'ଣ ପ୍ରସ୍ତୁତ ଚାଲିଛି?
ଗୁଲାବ ଜାମୁନ।
ଗୁଲାବ ଜାମୁନ। ତ ତାର ପ୍ରୋସିଜରଟା କେମିତି ଦେଖିବେ?
ନା, ଏଇଟା ସମସ୍ତେ ଜାଣିଥିବେ ବୋଧେ।
ଏଇଟା ଜାଣିଥିବେ, ଏଇଟା ସହଜଟା।
ଆଉ କାଲି ସାଙ୍ଗମାନେ ରାଧାଷ୍ଟମୀ, ଆମ ଭିଡ଼ିଓ ଆସିଲା ବେଳକୁ ବୋଧେ ଲେଟ୍ ହେଇଯାଇଥିବ, କିନ୍ତୁ ରାଧାଷ୍ଟମୀ କେହି କେହି କରୁଛନ୍ତି, କିଏ କିଏ କରୁଛନ୍ତି, କ'ଣ କରୁଛନ୍ତି, କେମିତି କରୁଛନ୍ତି, ଆପଣମାନେ କୁହନ୍ତୁ। ଆଉ ଆପଣମାନଙ୍କୁ ଆମର ଗାନୁ ବାବା କେମିତି ଲାଗିଲେ ବି ନିଶ୍ଚୟ କୁହନ୍ତୁ। ଆଉ କାଲି ଆମର ରାଧାଷ୍ଟମୀରେ ବହୁତ ସ୍ପେଶିଆଲ ହବ, ତ ଜଣା ନାହିଁ, ସେଇଟା ବୋଧେ ଅଲଗା ବ୍ଲଗ ହିଁ ହବ। ତ ଆପଣମାନେ ନିଶ୍ଚୟ ଦେଖିବେ, ବହୁତ ମଜା ଆସିବ, ରାଧାରାନୀଙ୍କୁ ଦେଖିବେ।
ଠିକ ଅଛି। ତ ଏଇଟାକୁ କ'ଣ ବର୍ତ୍ତମାନ ଚକୁଟା ହେଇଯିବ?
ଏଇଟା ଚକୁଟି ଦେଇକି ଏଇଟା ଗୋଟେ 5-7 ମିନିଟ୍ ରଖିବା।
ହୁଁ, ଏଇଟା ଚକୁଟି ମାନେ ପୁରା ଏଇଟା ପାଣି ପାଣି ହବନି ନାଇଁ କି?
ନା।
ଦେଖ, ତାକୁ ରଖିକିରି ତାପରେ ତାକୁ ଛଣାଯିବ ଆଉ ତାକୁ ଚିନି ସିରା କରାହବ। ପ୍ରୋସିଜରଟା ଟିକେ ଯଦି ହବ ଦେଖେଇଦବା ଆଉ।
ଆଣିକି ଟିକେ ଟିକେ ପାଣି ପକେଇକି ଚକୁଟି ଦେବେ, ତାପରେ ଚିନି ଶିରା କରିକି ସେ ଭିତରେ ଡିପ୍ କରିକି ରଖିବାକୁ ପଡ଼ିବ। ତ ଏଇଟା ଚକୁଡ଼ିଲା ପରେ କିଛି ସମୟ ରଖିବାକୁ ପଡ଼ିବ। ଆଉ ଏଇଟା ଯୋଉ ଚକୁଡ଼ିବେ, ସେଇଟା ପୁରା ବହୁତ ସଫ୍ଟ ହେଇଥିବାକୁ ପଡ଼ିବ।
ଓହୋ, measure the quality gulab jamun mix and ଆଚ୍ଛା, ଠିକ୍ ଅଛି, ତାହେଲେ ଆଗକୁ ବଢ଼ିବା। की सवारी पर तिलक सोहे मूस की सवारी।
ତ ଦେଖନ୍ତୁ ସାଙ୍ଗମାନେ, ଟିକେ ଚକୁଡ଼ିକି 5-10 ମିନିଟ୍ ରଖିଲା ପରେ ଏମିତି ତେଲରେ ଛାଣିଦେବେ। ତେଲରେ ଛାଣିଲା ପରେ ଏମିତି ଯେତିକି ଚିନିରେ ସେତିକି ପାଣି ପକେଇକି ଏମିତି କରିଦେବେ। ଆମର ଗୁଲାବଜାମୁନ ରେଡି। ଟିଣି ଟିଣିଂ।